दो मंजिला ये आईसीयू वार्ड जिसमें सबसे पहले आग लगी, शाम 6:30 बजे ये आग लगी और फौरन वहां पर दमकल की गाड़ियां पहुंची और जिनकी मदद से आग को बुझाने की कोशिश की गई। हालांकि अभी तक जो जानकारी मिल रही है, पूरी तरह से आग पर अभी तक भी काबू नहीं पाया जा सका है। 4 घंटे से भी ज्यादा का वक्त हो चुका है। 6:30 बजे शाम को ये आग लगी थी।
ବିଡ଼ିଓ ଆସିଥିଲେ।
କହିଛନ୍ତି ଆମେ ଟ୍ରିଟମେଣ୍ଟ ଦାୟିତ୍ୱ ନେବା କଥା ନାହିଁ।
ସେମାନେ ଆସିଥିଲେ, ଟ୍ରିଟମେଣ୍ଟ ଆମେ କରୁଛୁ, ବଟ୍ ଟେକିଂ ରେସ୍ପନ୍ସିବିଲିଟି, ଆମେ ରେସ୍ପନ୍ସିବିଲିଟି ନେଇ କରୁଛୁ। ସଲିଲ ମହାନ୍ତି ନିଜେ ରେଗୁଲେଟ୍ କରୁଥିଲେ, ଭାଇସ୍ ପ୍ରେସିଡେଣ୍ଟ।
ଫେରିଯିବେନି, ସେ ପଳେଇବେଣି ବୋଧେ।
ଜଷ୍ଟ ଗଲେ ସାର୍।
ସମସ୍ତେ ସମବେଦନା ଜ୍ଞାପନ କରୁଛନ୍ତି। କେମିତି ଭାବରେ ଯେଉଁମାନେ ବଞ୍ଚି ଯାଇଛନ୍ତି ସେମାନଙ୍କର ଠିକ୍ଠାକ୍ ହିସାବରେ ଇଲାଜ ହେବ। ବିଭିନ୍ନ ଏମ୍ସରେ, ଅମରିରେ, କିମ୍ସରେ, ଏପୋଲୋରେ, ବିବେକାନନ୍ଦରେ ଆପଣଙ୍କର ଏବଂ ବଡ଼ ଡାକ୍ତରଖାନା କଟକରେ ଏଠି ସମସ୍ତେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରବାର ଛଡ଼ା ଏ ସମୟରେ ଆଉ କିଛି ନୁହେଁ। ଆଉ କେମିତି କ୍ୟାଜୁଆଲିଟି ହେଇଥିବା ଲୋକମାନଙ୍କର ଶବ ଠିକ୍ଠାକ୍ ହିସାବରେ ତାଙ୍କର ପରିବାର ବର୍ଗ ପାଇପାରିବେ। ବର୍ତ୍ତମାନ ସୁଦ୍ଧା 2 ଜଣ ପରିବାରର ଶବର ଚିହ୍ନଟ ହେଇପାରିନାହିଁ, ତାର ପାଇଁ ପ୍ରଚେଷ୍ଟା ଚାଲିଛି, ସମସ୍ତେ ଲାଗିଛନ୍ତି। ଆଉ ବାକି ତ ଭଗବାନଙ୍କର ଭରସାରେ ଚାଲିଛି ସବୁ।
ମାଆକୁ ଟ୍ରିଟମେଣ୍ଟ କରାହେଲା। ମୁଁ ଯାଇଥିଲି ସନ୍ଧ୍ୟାବେଳେ ଦେଖିବାକୁ। ଡକ୍ଟର କହିଲେ ଭଲ ଅଛନ୍ତି, ଟିକେ ଯିବି ହେରି କହିଲେ। ମୁଁ କହିଲି କେଉଁଦିନ ଯିବ? ପହରଦିନ ଯିବି ବୋଲି କହିଲେ। ତାପରେ ସଞ୍ଜବେଳୁ ଦେଖି ଆସିଲା ପରେ ବସିଛୁ ପଦାକୁ, ଆମକୁ କାଢ଼ିଦେଲେ, ଆୟୁଷ ଭିତରୁ ଛାଡ଼ି ନାହାନ୍ତି। ଆମେ ସେଠି ବସୁ ତ ହଠାତ୍ ନିଆଁ ବାହାରିଲା। କ'ଣ ନିଆଁ ବାହାରିଲା, କି ନିଆଁ ବାହାରିଲା, ଆମେ କିଛି ଜାଣିନୁ। ଆମେ ସବୁ ଆଶ୍ଚର୍ଯ୍ୟ ହେଇ ରହିଲୁ। ଖାଲି ପୁରା ପ୍ରବଳ ଧୂଆଁ ହେଲା, ଆମେ କୁଆଡ଼େ ଯାଇପାରିଲୁନି କି କାହାକୁ ହେଲେ ଆଣିପାରିଲୁନୁ। ତାପରେ ସବୁ କିଏ କ'ଣ କୁଆଡ଼େ ଗଲେ ଆମେ ଜାଣିପାରିଲୁନୁ। ତାପରେ ଆମେ ମୁଁ କ'ଣ କିନି କାଢ଼ୁ କିନି କାଢ଼ୁ କହିଲୁ, ଆମେ କାହାକୁ କିଛି କାଢ଼ି ପାରିଲୁନୁ। ମୁଁ ଅଧୈର୍ଯ୍ୟ ହେଲି, ମୁଁ କ'ଣ କରି କହିଲା ପରେ ତାପରେ ମୁଁ ଜାଣିପାରିଲୁନୁ କିଛି। ତାପରେ ସବୁ କିଏ କୁଆଡ଼େ ଧାଇଁଲେ, କାହାର ପେସେଣ୍ଟକୁ କିଏ ନେଇଗଲେ। ଆମକୁ ଆୟୁଷ ଭିତରକୁ କିଏ ଛାଡ଼ିଲେନି। ପଦାରେ ଥିଲେ ମୋ ମାଆକୁ ମୁଁ ଆଣିଥାନ୍ତି ହେରି, ସେ ଭିତରକୁ ଆମେ ଯାଇପାରିଲୁନୁ, କାଢ଼ି ପାରିଲୁନୁ। ମୋ ମା କାହିଁ? ମୁଁ ଏବେ ଖୋଜି ଖୋଜି ମୁଁ ସବୁ ମେଡ଼ିକାଲ ବୁଲି ବୁଲି ଆଇଲି, କେଉଁ ମେଡ଼ିକାଲ ନେବାର ମୁଁ କିଛି ଜାଣିନି। ମୁଁ ବୁଲି ବୁଲି ବର୍ତ୍ତମାନ ଏ ମେଡ଼ିକାଲ ହେଲାଠୁ ଏମାନେ କହୁଛନ୍ତି ତମ ମା କଲ୍ୟାଣୀ ପାତ୍ର କି? ମୁଁ କହିଲି ହଁ, ନାହାନ୍ତି ବୋଲି କହୁଛନ୍ତି, ମୁଁ ଜାଣିପାରୁନି।
ଆପଣ ଯାଇକିନା ଦେଖିଦିଅନ୍ତୁ କିଛି।
ମୁଁ ଯାଇଥିଲି, ମୁଁ ପଳେଇଲି, ମୁଁ କାନ୍ଦି କାନ୍ଦି।
ସାଙ୍ଗକୁ ପଠେଇକି ଦେଖିବା।
ମୁଁ କ'ଣ କରିବି, ମୋର ଆଉ କିଏ ନାହିଁ ସାହା ଭରସା।
ତାଙ୍କ ମା ମରିଯାଇଥିଲେ।
ମୋ ବାପା ମରିଯାଇଥିଲେ 2 ବର୍ଷ 2.5 ବର୍ଷ ହେଲା। ମୋ ମା ମରିଗଲେ। ମୋ ବଡ଼ ଭାଇ ଭାଉଜ ମୋର ଶତ୍ରୁ, ସେମାନେ ମୋ ଶତ୍ରୁ ସାଙ୍ଗେ ମୋତେ ମାରିବା ବି ବଇଛନ୍ତି। ମୋ ବଡ଼ ଭାଇ ଭାଉଜ ମୋର ପରମ ଶତ୍ରୁ। ମୁଁ କେମିତି ଚଳିବି? ମୋ ମା ମୋତେ ଆହା କରିଥିଲା, ଖାଇବାକୁ ଦଉଥିଲା। ମୁଁ କ'ଣ କରିବି? ମୁଁ କେମିତି ଚଳିବି? ମୋ ଭବିଷ୍ୟତ ମୁଁ କ'ଣ? ମୋ ମାଆକୁ ନେଇକିରି ମୁଁ ସେବା କରିଥାନ୍ତି ଘରେ, ମୁଁ କ'ଣ କରିବି?
ଆପଣ ସାଙ୍ଗ ଯାଇଛନ୍ତି ଦେଖିବା ପାଇଁ, ତ ଦେଖିନା ଆସନ୍ତୁ।
ମୁଁ ଆସିଥିଲି ମୋ ମାଆକୁ।
आग पर काबू पा लिया गया है। लगभग 4 घंटे के बाद 24 लोगों के मारे जाने की खबर है, जबकि कई लोग घायल भी हुए हैं। और अब ये इंश्योर करने की कोशिश की जाएगी कि पूरी तरह से अस्पताल
ଭୟଭୀତ ଅଛନ୍ତି। ଆଉ ଗୋଟେ ଛୁଆଟେ ପେଡ଼ିଆଟ୍ରିକ୍ ୱାର୍ଡ଼ରେ, he run about 5 kilometer hand, ତା ଛୁଆକୁ ଧରି ଦୌଡ଼ିଲା 5 ଅଟୋରେ ଏଠିକି ଆସିଲା। ସେ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ଅଛି। କୁନା ନାୟକ is from Odagaon. ନିରୀହ ପ୍ରୋବ୍ଲେମ୍ ଅଛି, ଟିକେ କାଇଣ୍ଡଲି ଟିକେ ଦେଖିବେ, ଟ୍ରିଟମେଣ୍ଟ ପାର୍ଟଟା ଟିକେ ଦେଖିଦିଅନ୍ତୁ।
और अब जो जानकारी मिल रही है, आग पर काबू पा लिया गया है। लगभग 4 घंटे के बाद 24 लोगों के मारे जाने की खबर है, जबकि कई लोग घायल भी हुए हैं। और अब ये इंश्योर करने की कोशिश की जाएगी कि पूरी तरह से अस्पताल को खाली करा लिया गया। हालांकि आग पर अब काबू पा लिया।